ପ୍ରକଳ୍ପକୁ ନେଇ ଜୋର ଧରିଲା କଟକ ରାଜନୀତି। ପ୍ରେସମିଟ୍ ବେଳେ ପ୍ରଶ୍ନ ବାଣରେ ଘାଇଲା ହେଲେ କି ମେୟର? ପ୍ରଶ୍ନ ପଚାରିଲେ କାହିଁକି ଚିହିଁକି ଉଠୁଛନ୍ତି ସୁବାସ ସିଂ? କଟକ ବିଧାୟକଙ୍କୁ ମେୟର ସୁବାସ ସିଂଙ୍କ ଟାର୍ଗେଟ। କହିଲେ ବିଧାୟକ ମୋକିମ ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ। ମହମ୍ମଦ ମୋକିମ ମଧ୍ୟ ସୁବାସକୁ ଦେଲେ ପାଲଟା ଜବାବ। ଟଙ୍କା ହଡପ ପାଇଁ ଟେଣ୍ଡର ହୋଇନଥିବା କଲେ ଅଭିଯୋଗ। ଦେଖନ୍ତୁ କେମିତି ପ୍ରଶ୍ନ ପଚାରିଲେ ଚିହିଁକି ଉଠୁଛନ୍ତି କଟକ ମେୟର ସୁବାସ ସିଂ। ପ୍ରେସମିଟ୍ ବେଳେ ପ୍ରଶ୍ନ ବାଣରେ ଘାଇଲା ହେଲେ କି ମେୟର? କଟକ ମହାନଗର ନିଗମର ନୂତନ ପ୍ରକଳ୍ପକୁ ନେଇ ଜୋର ଧରିଲା ରାଜନୀତି। ଆଉ ଏହାକୁ ନେଇ ମେୟର ସୁବାସ ସିଂ ଓ ବିଧାୟକ ମହମ୍ମଦ ମୋକିମଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରେସମିଟ୍ ୱାର। ପ୍ରଥମେ ମେୟର ସୁବାସ ସିଂ ପ୍ରେସମିଟ୍ କରି ମୋକିମଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ବିଧାୟକ ସବୁ ଜାଣି ପାହାଡ଼ରେ ଛିଡ଼ା ହୋଇ ଟେକା ମାରୁଛନ୍ତି। କଟକ ମହାନଗର ନିଗମରେ ମୋଟ 72ଟି ପ୍ରକଳ୍ପ ପାଇଁ 155 କୋଟି ଟଙ୍କାର ଶୁଭ ଦିଆଗଲା। 6 ମାସ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରାଗଲା। ହେଲେ ବିନା ଟେଣ୍ଡରରେ କାର୍ଯ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଫଳରେ ବିଧାୟକ ବିଭ୍ରାନ୍ତିକର ତଥ୍ୟ ଦେଉଥିବା କଥା କହି ବର୍ଷିଛନ୍ତି ମେୟର ସୁବାସ ସିଂ।
ଆମେ ଯାହାକୁ ଟେଣ୍ଡର ଦେଇଛୁ, ଆମେ ବି 4, 5, 10ଟା ଟେଣ୍ଡର ୱାର୍କ ଚାଲିଛି, ଯେଉଁ କାମ କି ଇନ୍ ଟାଇମ୍ ଡେଲିଭରି ହେଇପାରୁନି। ଟେଣ୍ଡର କାହିଁକି ବିଧାୟକ ଦାବି କରୁଛନ୍ତି ଟେଣ୍ଡର କର ବୋଲି? ଏବେ ସରକାରୀ ସଂସ୍ଥା ଦେଲେ ଟେଣ୍ଡର ହେଇଛି ଜାଣିନାହାନ୍ତି? ସେ କ'ଣ କମ୍ ଜାଣିଛି? ପୁରା ପାହାଡ଼ ଠୋଇ ଟେକା କାହାକୁ ମାରୁଛନ୍ତି? ମୋର କହିବା କଥା ହେଉଛି, ଏ ସରକାରୀ ସଂସ୍ଥା ଦେଲେ ଟେଣ୍ଡର ହୁଏ ନା, ଟେଣ୍ଡର ସେ ସଂସ୍ଥା କରେ। ଏତିକି କଥା ଜାଣିବା। ବିଧାୟକ ଜାଣିନାହାନ୍ତି? ବିଧାୟକ ଆମେ ଚିହ୍ନୁ କାହାକୁ, ସେ ସମସ୍ତେ ଚିହ୍ନିଛନ୍ତି। ମୋ କଥା ହେଉଛି 59 ୱାର୍ଡ଼କୁ ସେମାନେ ଆଗେ ସମ୍ଭାଳନ୍ତୁ, ତା ଲାଇଟିଂ ଦାୟିତ୍ୱ ନିଅନ୍ତୁ। ଆମେ ସେଣ୍ଟ୍ରାଲ ପ୍ରୋଜେକ୍ଟ ୱାର୍କ ତାଙ୍କୁ ଦେଇଛୁ। ଆମେ 50, ହଁ ପରା ମୁଁ ମନା ଏ ଜ୍ୟୋତି ବାବୁ, ମୋର କହିବା କଥା ହେଉଛି ଆମେ 59 ୱାର୍ଡ଼ ଆମ ଇଲେକ୍ଟ୍ରିକ୍ ସେକ୍ସନ୍ ବୁଝୁଛି। ଏଟା ଏକ୍ସଟ୍ରା ୱାର୍କ ଯେଉଁଟା ହେଇଛି, ମଧୁସୂଦନ ବ୍ରିଜ୍ ସେତୁ ଉପରେ ହେଲା, ଜୁଡ଼ିସିଆଲ ଏକାଡେମୀଠୁ ଯେଉଁ ହେଲା, ଏମିତି ସ୍ପେଶାଲ ୱାର୍କ ଦୁଇଟା ଆମେ ଦେଇଛୁ। ତେଣୁକରି ସେ ଦାୟିତ୍ୱ ସିଏ କରିବେ, ସେ ଦାୟିତ୍ୱ ଆମ କାମ ଆମ ଇଞ୍ଜିନିୟର କରିବେ। ଆମ ଇଞ୍ଜିନିୟର ଆମ କାମଟା ଇନ୍ ଟାଇମ୍ ସାରନ୍ତୁ।
ସେପଟେ ମେୟର ସୁବାସ ସିଂଙ୍କ ଅଭିଯୋଗ ପରେ ବିଧାୟକ ମହମ୍ମଦ ମୋକିମ ପ୍ରେସମିଟ୍ କରି ପାଲଟା ଜବାବ ଦେଇଛନ୍ତି। ବିନା ଟେଣ୍ଡରରେ କାମ କର୍ପୋରେସନକୁ ଦିଆଯାଇ ଶୁଭ ମଧ୍ୟ ପକାଇ ଦିଆଯାଇଛି। ଆଉ ଏହାକୁ ଦେଖିଲେ ଲାଗୁଛି କୋଟି କୋଟି ଟଙ୍କା ହଡପ କରିବା ପାଇଁ ଟେଣ୍ଡର ନ କରି କର୍ପୋରେସନକୁ ଦିଆଯାଇଛି କାମ। ଏଭଳି କହି ମେୟରଙ୍କ ଉପରେ ବର୍ଷିଛନ୍ତି ବିଧାୟକ ମହମ୍ମଦ ମୋକିମ। ଆଉ କହିଛନ୍ତି କେବେ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବନି। ବିନା ଟେଣ୍ଡରରେ ସରକାରୀ କର୍ପୋରେସନକୁ ମନଇଚ୍ଛା କାର୍ଯ୍ୟ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ମଧ୍ୟ କରିଛନ୍ତି ପ୍ରଶ୍ନ। ସେପଟେ କଟକରେ ସବୁ ଫେଲ୍, ଟଏଲେଟ୍ ଠାରୁ ଆରମ୍ଭ କରି ଅନେକ ପ୍ରକଳ୍ପ କାର୍ଯ୍ୟରେ ଆସୁନାହିଁ। ମେୟରଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି କଟକ ବାସିନ୍ଦା।
ମ୍ୟୁନିସିପାଲ କର୍ପୋରେସନର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ବିନା ଟେଣ୍ଡରରେ କିଛି କର୍ପୋରେସନକୁ ଦିଆଯାଇଛି ଏବଂ ତା'ର ପ୍ରପର DPR ପ୍ରସ୍ତୁତି କରାଯାଇନାହିଁ, ନିଘଣ୍ଟ କରାଯାଇନି କେତେ ଟଙ୍କାର କାର୍ଯ୍ୟକ୍ରମ ହେବ, ସ୍ଥିର ହେଇନି କ'ଣ କାର୍ଯ୍ୟକ୍ରମ ହେବ, କିନ୍ତୁ ଶୁଭ ପକାଇ ଦିଆହେଇଛି। ତା ଉପରେ ଗୋଟେ ଇନକ୍ୱାରି କରିବା ପାଇଁ ଯେ କଟକ ସହରର ଗରିବ ଜନସାଧାରଣଙ୍କ ଟ୍ୟାକ୍ସ ପେରେ ମ୍ୟୁନିସିପାଲିଟି କର୍ପୋରେସନ ଚାଲୁଛି, ତ କଟକ ସହରର ନିର୍ବାଚିତ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ଅଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା, ତାଙ୍କ କାର୍ଯ୍ୟ ଠିକ୍ ହେବା ପାଇଁ। କିନ୍ତୁ ହଠାତ୍ କାଲି ମୁଁ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଜାଣିବାକୁ ପାଇଲି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ମେୟରଙ୍କୁ ପ୍ରଶ୍ନ ପଚାରୁଛି, ସେ କାହିଁକି ଚିହିଁକି ଉଠିଲେ? ସେ କାହିଁକି ଇନକ୍ୱାରି କରିବା ପାଇଁ ଆଗକୁ ଆସିଲେ ନାହିଁ? କି ତାଙ୍କୁ କ'ଣ ଯଦି ଇନକ୍ୱାରି ପାଇଁ ଆସିଛି ଚିଠି, ତା ରିପ୍ଲାଏ କାହିଁକି ଦେଲେ ନାହିଁ?
ଏଇ ଯେଉଁ ପ୍ରକଳ୍ପ ବାହାନାରେ 155 କୋଟି ଟଙ୍କା ସାଙ୍କସନ୍ ହେଇଛି, ଏଇଟା କେବଳ ଆଜ୍ଞା ତାଙ୍କର ଇଲେକ୍ସନକୁ ଲକ୍ଷ୍ୟ ରଖିକି କରିଛନ୍ତି। କଟକ ସହରରେ ଶୌଚାଳୟ କଥା କୁହନ୍ତୁ କି ଆପଣ କଟକ ଇନ୍ କଟକ କଥା କୁହନ୍ତୁ କି ଆମର ବାରବାଟୀ ଦୁର୍ଗ କଥା କୁହନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି ସେ ତିଆରି କରିଥିଲେ ଆଗକୁ କ'ଣ ଲୋକଙ୍କ ବ୍ୟବହାର ପାଇଁ। କିନ୍ତୁ ଆଜି ତ ଆଜ୍ଞା ଦେଖନ୍ତୁ ଟଏଲେଟ୍ ଗୁଡ଼ିକ ସବୁ ଜାଗା ବନ୍ଦ ହେଇକି ପଡ଼ିଛୁ। ବାରମ୍ବାର କହିଲା ପରେ ମେୟର ଆମର କହିଲେ କ'ଣ ନା ଏମାନେ ନାଁ ନେବା ପାଇଁ ଯାତ୍ରା କରୁଛନ୍ତି। ତାହେଲେ ଯଦି ଆମେ ଯାତ୍ରା କରୁଛୁ, ସିଏ ଯେଉଁ ଏଇ ଯେଉଁ ଘୋଷଣା କଲା 6 ମାସ ଭିତରେ 155 କୋଟି ଟଙ୍କା ବ୍ୟବହାର କରିବେ, ସେଇଟା ଆଜ୍ଞା ତାଙ୍କର ଯେଉଁ ପାଣ୍ଡିଆନ ବାବୁ ଯେଉଁ ଦେଇଥିଲେ ଯେ ଆମର 15 ମାସ ଭିତରେ ଆମେ ଷ୍ଟାଡ଼ିୟମ୍ କରିଥିଲୁ, ସେଇଭଳି ଅବସ୍ଥାରେ ସେଇଭଳିଆ କାମ ହେବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସାଧାରଣ ଜନତା ଜାଗ୍ରତ ହେବା ଦରକାର। ସାଧାରଣ ଜନତା ତାଙ୍କର ଯେଉଁ ପଇସାଟିକୁ ଅପବ୍ୟବହାର କରାଯାଉଛି, ସେ କେଉଁଭଳି ଭାବରେ ତାର କୈଫତ ମାଗିବା ଦରକାର।
ତେବେ ଏହି ରାଜନୀତି ବୟାନବାଜି ଭିତରେ କଟକର ଉନ୍ନତି ବାଟବଣା ହେଉଛି ନା ଲୋକଙ୍କୁ ଏହାର ସୁବିଧା ମିଳୁଛି ତାହା ଦେଖିବାର କଥା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।